ଖେଳ, ସିନ୍ଦୁର ଖେଳ।
ଆନ୍ୟା, ତୋ ଗ୍ରିଟିଂସ୍ ବହୁତ ବଢିଆ ହେଇଛି।
ତୋର ବି କିଛି କମ ହେଇନାହିଁ। ଆଜି ତ ମାମାକୁ ବେଶ ସରପ୍ରାଇଜ ମିଳିବ।
ଆରେ ବା, ତମେ ଦି ଜଣ ତ ଉଠି ସାରିଛ। ମୁଁ ତ ଭାବିଲି ମତେ ଆସି ତମ ଦି ଜଣଙ୍କୁ ଉଠେଇବାକୁ ପଡିବ। ଆଜି ଭେରି ଗୁଡ୍ ହେଇଯାଇଛ।
ଜେଜେମା, ଜେଜେମା, ଦେଖ ଆମ କାର୍ଡ କେମିତି ହେଇଛି।
ଜେଜେମା, ଜେଜେମା, ଦେଖ ଆମ କାର୍ଡ କେମିତି ହେଇଛି।
ଦେଖିବା। ହଁ, ବହୁତ ବଢିଆ ହେଇଛି। ଏସବୁ ତମେ ଦି ଜଣ ତିଆରି କରିଛ?
ହଁ, ଆଜି ମାମାଙ୍କ ବାର୍ଥଡେ ନା, ସେଥିପାଇଁ ସ୍ପେଶାଲ କାର୍ଡ ତିଆରି କରିଛୁ।
ଭଲ ହେଇଛି ନା ଜେଜେମା?
ହଁ, କହିଲି ପରା, ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର କାର୍ଡ ତିଆରି କରିଛ ତମମାନେ, ଏକଦମ ତମ ମାମାଙ୍କ ଭଳି।
ଯେତେବେଳେ ମାମା ଘରକୁ ଆସିବେ ନା, ସେତେବେଳେ ତାଙ୍କୁ ଏସବୁ ଦେଖି ସରପ୍ରାଇଜ ଦବୁ। ମୁଁ ଜାଣିଛି ଏସବୁ ସେ ଦେଖିକି ବହୁତ ଖୁସି ହେଇଯିବେ।
ଜେଜେମା, ତମେ ଜାଣିଛ, ମାମାଙ୍କ ବାର୍ଥଡେ ପାଇଁ ଲିଭିଂ ରୁମ୍ ବି ଡେକୋରେସନ କରିବୁ ଆଉ ବହୁତ ଗୁଡା ବେଲୁନ ଆଣି ଲଗେଇବୁ।
ଆଉ ଗୋଟେ ବଡ କେକ୍ ବି ଆଣିବୁ ଜେଜେମା, ଯୋଉଟା କି ମାମା କାଟିବେ।
ବାପରେ, ଏତେ ସବୁ କଥା ତମମାନେ ପ୍ଲାନ୍ କରିକି ରଖିଛ।
ଆମ ମାମା ଦୁନିଆର ସବୁଠୁ ଖାସ୍ ଜେଜେମା।
ସେଇଥିପାଇଁ ତାଙ୍କ ବାର୍ଥଡେ ବି ସ୍ପେଶାଲ ହବା ଦରକାର।
ହଁ, ଠିକ କହିଛ ତମମାନେ, ନିହାତି ସ୍ପେଶାଲ ହବା ଦରକାର। କିନ୍ତୁ ଏତେ ସବୁ କରିବା ପାଇଁ ସମୟ ତ ବହୁତ କମ ଅଛି। ତମେମାନେ ପାରିବ ତ?
ଆରେ ପାରିବେନି କାହିଁକି? ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ତାଙ୍କ ଜେଜେ ତାଙ୍କ ସାଙ୍ଗରେ ଅଛନ୍ତି। ତମେ ହୁଏତ ଜାଣିନ ମେଘା, ଆଦ୍ୟା ପାଇଁ ମୁଁ କାଲିଠୁ କେକ୍ ଅର୍ଡର କରିସାରିଛି, ଆଉ ସବୁଠୁ ବଡ଼ କେକ୍। ବାସ୍, ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବ।
କିଏ ଜେଜେ ପାଇଁ କେକ୍ ଅର୍ଡର କରିଦେଇଛନ୍ତି। ଆମ ଜେଜେ ଦୁନିଆର ବେଷ୍ଟ ଜେଜେ।
ରାଘବ, ଟିକେ ଅଂଶକୁ ଫୋନ ଲଗେଇଲ, ପଚାରିବା ସେମାନେ ଆସିକି କୋଉଠି ପହଞ୍ଚିଲେଣି।
ଆରେ ସେ କାମ କ'ଣ ମୁଁ ଆଉ ବାକି ରଖିଛି? ମୁଁ ଅଂଶକୁ ଫୋନ୍ ଲଗେଇଥିଲି ମେଘା, କିନ୍ତୁ ତା ଫୋନ୍ ଲାଗୁନି। ବୋଧହୁଏ ସେ ରାସ୍ତାରେ ଆସୁଥିବେ, ନେଟୱାର୍କ ନଥିବ। ଅନି, ଆନ୍ୟା, ବାପା ମାମା ତ ଠିକ୍ ସମୟରେ ଆସି ପହଞ୍ଚିଯିବେ, କିନ୍ତୁ ସେମାନେ ଆସିବା ଆଗରୁ ଆମେ ସବୁ ଜିନିଷ ରେଡି କରିଦେଇଥିବା ଦରକାର ନା କ'ଣ?
ୟେସ୍ ଜେଜେ।
ମୁଁ ଦେଖୁଛି ଆଦ୍ୟାର ବାର୍ଥଡେ ସେଲିବ୍ରେସନ ପାଇଁ ପିଲାମାନଙ୍କ ଅପେକ୍ଷା ତମେ ବେଶୀ ଏକ୍ସାଇଟେଡ୍ ଅଛ।
ତମେ ବି ତ ସକାଳୁ କିଚେନରେ ଲାଗି ରହିଛ ମେଘା, ଆଦ୍ୟା ପସନ୍ଦର ଏତେ ସବୁ ଖାଇବା ତିଆରି କରୁଛ ତମେ, ତେଣୁ ମୁଁ ତ ଦେଖୁଛି ତମେ କିଛି କମ୍ ଏକ୍ସାଇଟେଡ୍ ନାହଁ।
ଆଉ କ'ଣ କରିବି କୁହ, ମୋ ବୋହୂ ବି ତ ଲକ୍ଷରେ ଗୋଟିଏ ନା। ସେ ଯଦି ଝିଅ ହେଇ ମୋର ଏତେ ସେବା କରିପାରୁଛି, ମୁଁ ତାର ମା ହେଇ ତାର ବାର୍ଥଡେ ସେଲିବ୍ରେସନର ଆରେଞ୍ଜମେଣ୍ଟ କରିପାରିବିନି?
ଠିକ୍ ଅଛି, ତ ଚାଲ ଆଦ୍ୟାକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଆଦ୍ୟାର ଜନ୍ମଦିନ ପାଇଁ ବଢ଼ିଆ ଡେକୋରେସନ ବନେଇବା। ବେଲୁନ, କେକ୍, ରିବନ ସବୁ ରେଡି।
ୟେସ୍ ଜେଜେ।
ଆରେ ଆରେ,
ଆରେ ଆରେ ଆରେ,
ମତେ ସ୍ତ୍ରୀ ଲୋକଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ।
ଆଦ୍ୟା, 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 ପ୍ଲିଜ ମଜାକ କରନି। କୋଉଠି ଅଛ? ବାହାରି ଆସ। ଆଦ୍ୟା, ଆରେ ଶୁଣା ଯାଉଛି ତମକୁ ମୋ କଥା? ଆଦ୍ୟା, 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 କୁଆଡେ ଗଲ ତୁମେ? ଆଦ୍ୟା।
ସାର୍, ସାର୍, ସେ ମ୍ୟାଡ଼ାମ।
କୋଉ ମ୍ୟାଡାମ?
ସାର୍, ଜଣେ ମ୍ୟାଡ଼ାମ ଛାତ ଉପରୁ ତଳକୁ ଖସି ପଡ଼ିଲେ, ନଦୀ ଭିତରୁ ଖସି ପଡ଼ିଲେ।
ନଦୀ ଭିତରକୁ?
ଆପଣ କ'ଣ ତାକୁ ଖୋଜୁଥିଲେ ସାର୍?
ସାର୍, ସେ ଯେଉଁଭଳି ପଡ଼ିଛନ୍ତି ସିଏ ଆଉ ବଞ୍ଚି ନଥିବେ।
ସିଏ ମୋ ସ୍ତ୍ରୀ ଆଦ୍ୟା। ଆଦ୍ୟା, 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 ଛାଡ଼ ମତେ, ଛାଡ଼। ଆଦ୍ୟା, ଆଦ୍ୟା, କୋଉଠି ଅଛ ତମେ? ଆଦ୍ୟା!
ସାର୍, ସାର୍, ନିଜକୁ ସମ୍ଭାଳନ୍ତୁ ସାର୍।
ତଳେ ବହୁତ ଗଭୀର ପାଣି ସାର୍, ପବନ ବି ବହୁତ ଜୋରେ ବହୁଛି, କିଛି ବି ହେଇପାରେ।
ଆରେ ଭାଇ, ଛାଡ଼ ମତେ। ଆରେ ଛାଡୁନ କାହିଁକି? ଆଦ୍ୟା, ମୁଁ ଆଦ୍ୟା ପାଖକୁ ଯିବାକୁ ଚାହୁଁଛି। ଆରେ ଛାଡ଼ ମତେ ଭାଇ। ଆଦ୍ୟା, ଶୁଣି ପାରୁଛ ମୋ କଥା? ଆଦ୍ୟା, ମୋ କଥାର ଉତ୍ତର ଦିଅ। ଆଦ୍ୟା!
ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଜୀବନ ଚାଲିଗଲାଣି। ଆପଣ ଯେଉଁଭଳି ହେଉଛନ୍ତି, ଆପଣଙ୍କ ଜୀବନ ଚାଲିଯିବ। ପ୍ଲିଜ୍ ଆପଣ ହୋସକୁ ଆସନ୍ତୁ।
ଆଦ୍ୟା, ଆଦ୍ୟା, ଆଦ୍ୟା!
ଅଂଶ, ଅଂଶ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ମତେ ତମ ଚିତ୍କାର ଶୁଣାଗଲା, ସେଇପାଇଁ ମୁଁ ଦୌଡ଼ିକି ଚାଲି ଆସିଲି। କଣ ହେଇଛି ଅଂଶ? ଅଂଶ, କିଛି ତ କୁହ। ଆରେ ତମେ କିଛି ନ କହିଲେ ମୁଁ ଜାଣିବି କେମିତି? ଅଂଶ!
ମଲ୍ଲିକା, ମଲ୍ଲିକା, ଆଦ୍ୟା, ଆଦ୍ୟା ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି ନଦୀ ଭିତରକୁ।
ସାର୍ଙ୍କୁ ସମ୍ଭାଳନ୍ତୁ ମ୍ୟାଡ଼ାମ, ସେ ମ୍ୟାଡ଼ାମ ଏବେ ଦୁନିଆରେ ନାହାନ୍ତି।
ନାଇଁ, ଏମିତି କେବେ ବି ହେଇପାରିବନି। ଆଦ୍ୟା ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି। ଆଦ୍ୟା ଏଇଠି ଅଛନ୍ତି, ମୁଁ ତାକୁ ଯେମିତି ହେଲେ ରକ୍ଷା କରିବି। ଆଦ୍ୟା, ମଲ୍ଲିକା, ବୁଝ।
ଅଂଶ, ଅଂଶ, ବୁଝିବାକୁ ଚେଷ୍ଟା କର, ନିଜକୁ ସମ୍ଭାଳ।
ଆଦ୍ୟା କୋଉଠି ବି ଯାଇନଥିବେ, ଏଇଠି ଥିବେ। ମଲ୍ଲିକା, ଛାଡ଼ କୋଉଠି।
Sir, sir.
ଆଦ୍ୟା!
ଅଂଶ!
ଶୁଣନ୍ତୁ।
ହେ ଭଗବାନ, ଅଂଶ ତ ସେ ନଦୀ ଆଡ଼କୁ ଦୌଡ଼ିକି ଗଲେଣି। ଏମିତି ନ ହଉ କି ଆଦ୍ୟା ସେଠି ଅଂଶକୁ ମିଳି ନ ଯାଉ। ଅଂଶ, ଅଂଶ, ଶୁଣ।
ଆରେ ଆରେ, ଏଇ କଣ ଏଡେ ବଡ ଡବାଟା କୋଉଠୁ ଆଣିଲ?
ଧର ଜେଜେମା, ନହେଲେ ପଡ଼ିଯିବ।
ଏ ଖଟ ଭାଙ୍ଗିବା ଯୋଜନା ଆରମ୍ଭ କରିଦେଲ ନାଇଁ? ଏବେ କୁହ, ଆ ଦେହରେ କଣ ଅଛି?
ଜେଜେମା, ଏଥିରେ ମାମାଙ୍କର ସବୁ ସ୍ପେଶାଲ ମୋମେଣ୍ଟର ଫଟୋ ଅଛି।
ଆଚ୍ଛା, ତାହେଲେ ତ ତମେ ମାନେ ପୁରା ଖଜାନା ନେଇକି ଆସିଛ ଏଠିକି।
ବଡ଼ ମା, ଏମାନେ 2 ଦିନ ହବ ଅପାଙ୍କର ସବୁ ଫଟୋ ଏକାଠି କରିବାରେ ଲାଗି ପଡ଼ିଛନ୍ତି।
ତାହେଲେ ଚାଲ ଦେଖିବା ଏ ଖଜାନା ଭିତରେ କ'ଣ କ'ଣ ସବୁ ଅଛି। ଆରେ, ଇଏ ତ ସେ ହୋଲି ସମୟର ଫଟୋ। କେତେ ସୁନ୍ଦର ଥିଲା ସେ ସବୁ ଦିନ। କିନ୍ତୁ ଆଜି ଆଦ୍ୟା ବିନା ଏ ଘର ପୁରା ଖାଲି ଖାଲି ଲାଗୁଛି।
ଇଏ ଦେଖ ଜେଜେମା, ଏସବୁ ଫଟୋ ଦୀପାବଳି ସମୟର। ଦେଖ ଦେଖ, ମୁଁ ମାମାଙ୍କ ସହିତ ରଙ୍ଗୋଲି ତିଆରି କରିଥିଲି।
ଅପା ସବୁବେଳେ କୁହନ୍ତି, ଫଟୋ କେବଳ ସ୍ମୃତି ନୁହେଁ, ସେ ସେଇ ସବୁ ସମୟକୁ ତା ଭିତରେ ବାନ୍ଧି ରଖିଥାନ୍ତି।
ଆପଣ କେମିତି ଏ କଥା ଜାଣିଲେ ଆଣ୍ଟି?
କେମିତି ଜାଣିଲି ମାନେ, ସିଏ କହିଥିଲେ ମତେ।
ଜାଣିଛୁ ରିୟା, ଯେତେବେଳେ ଏ ଫଟୋ ଉଠା ହଉଥିଲା ମୁଁ ସେତେବେଳେ ଆଦ୍ୟାକୁ ଆଶୀର୍ବାଦ ଦେଉଥିଲି ଯେ ତା ଜୀବନ ଏମିତି ସବୁବେଳେ ହସ ହସ ରହୁ। ତା ମୁହଁର ଏ ହସ ଆଉ ଶାନ୍ତି ସବୁ କିଛି ମୋ ଆତ୍ମାକୁ ଛୁଇଁ ଯାଉଛି।
ଆଉ ଆପଣଙ୍କ ଆଶୀର୍ବାଦ ସତ ହେଇଛି ବଡ଼ ମା। ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଅପା ଏ ଫଟୋରେ। ଆଜି ତାଙ୍କର ଜନ୍ମଦିନ, ତେଣୁ ମୁଁ ତ ଚାହିଁବି ଆଜି ଏ ଫଟୋ ସମସ୍ତଙ୍କ ସାମ୍ନାରେ ରହିବା ଦରକାର।
ଜେଜେମା, ଆମେ ଏ ଫଟୋ ସେଣ୍ଟର ଟେବୁଲ ଉପରେ ରଖିବା, ତାହେଲେ ଯାଇ ଯେତେବେଳେ ମାମା ଘରକୁ ଆସିବେ ତ ସବୁଠୁ ଆଗେ ତାଙ୍କ ହସ ଦେଖିବେ।
ତୁ ଠିକ କହିଛୁ ଆନ୍ୟା, ଯୋଉ ମା ସମସ୍ତଙ୍କୁ ସାଙ୍ଗରେ ରଖେ ତା ଫଟୋ ବି ସମସ୍ତଙ୍କ ମଝିରେ ଖୁବ୍ ସୁନ୍ଦର ଦେଖାଯାଏ।
ବଡ଼ ମା, ଅପାଙ୍କର ସବୁ ଫଟୋକୁ ଆମେ ହଲରେ ଚାରିଆଡ଼େ ଲଗେଇଦେଲେ କେମିତି ହୁଅନ୍ତା? ତ ଅପା ଯେତେବେଳେ ଆସିବେ ଆଉ ଦେଖିବେ ତ ସବୁ ଫଟୋ ତାଙ୍କ ହୃଦୟର କୌଣସି ନା କୌଣସି ହଜି ଯାଇଥିବା ସ୍ମୃତିକୁ ମନେ ପକାଇଦେବ।
ହଁ ଆଣ୍ଟି, ମସ୍ତ ଆଇଡିଆ ଇଏ।
ସତ କହିବାକୁ ଗଲେ ଅପାଙ୍କୁ ପ୍ରଶଂସା କରିବାର କୌଣସି ଶବ୍ଦ ହିଁ ନାହିଁ। ସିଏ ଜଣେ ଭଲ ମା, ଭଲ ସ୍ତ୍ରୀ, ଭଲ ସାଙ୍ଗ, ଭଲ ମାର୍ଗଦର୍ଶିକା ଆଉ ଜଣେ ଭଲ ବୋହୂ ମଧ୍ୟ, ଯିଏ ଘରର ସବୁ କଣକୁ ଭଲ ପାଇବା ଆଉ ସ୍ନେହରେ ଭରି ଦେଇଛନ୍ତି। ସତରେ ଅପାଙ୍କର କୌଣସି ତୁଳନା ନାହିଁ।
ରିୟା, ତୁ ବି ଆଦ୍ୟା ଭଳି ବହୁତ ଭଲ। ସିଏ ନଥିଲା ବେଳେ ତୁ ତ ପିଲାମାନଙ୍କର ବହୁତ ଭଲ ଯତ୍ନ ନେଉଛୁ।
ସବୁ ମୁଁ ଅପାଙ୍କ ପାଖରୁ ଶିଖିଛି। ସେ ସମସ୍ତଙ୍କୁ କେମିତି ଆପଣାର କରାଯାଏ ସିଏ କଥା ମତେ ଶିଖେଇଛନ୍ତି।
ରିୟା ଆଣ୍ଟି, ଆମକୁ ବେଳେ ବେଳେ ଲାଗୁଛି ତମେ ଆମ ଝିଲମିଲ ସାନମା ଭଳି।
ମୁଁ ଝିଲମିଲ ହୁଏ କି ରିୟା, ଫରକ କ'ଣ ଅଛି ସେଥିରେ? ତମ ଦି ଜଣଙ୍କ ପାଇଁ ମୁଁ ତ ତମ ସାନ ମା ନା। ତମ ମାମା ଏତେ ଭଲ ଯେ ତାଙ୍କୁ ଭଲ ନ ପାଇ ରହିବା ଲୋକ ଏ ଦୁନିଆରେ ବହୁତ କମ ମିଳିବେ।
ତୁ ଠିକ କହିଛୁ ରିୟା, ଆଦ୍ୟା ସେଇଭଳି ସମସ୍ତଙ୍କ ହୃଦୟରେ ସବୁବେଳେ ଅଛି।
ଜେଜେମା, ମାମାକୁ ଏଇ ସରପ୍ରାଇଜ ପସନ୍ଦ ଆସିବ ନା?
ନିଶ୍ଚୟ ପସନ୍ଦ ଆସିବ, ବହୁତ ପସନ୍ଦ ଆସିବ ମା। ଏବେ କେବଳ ସେ ଜଲ୍ଦି ଆସିଯାଉ ଆଉ ଏ ଘରକୁ ଖୁସିରେ ଭରିଦଉ, ଏବେ କେବଳ ସେଇ ଅପେକ୍ଷା।
ଗାଡ଼ି ଚଲେଇବା ଆସୁନି ତ ମତେ କହ, ମୁଁ ଚଲେଇବି। ତୁ ଯଦି ଏଇ ସ୍ପିଡରେ ଗାଡ଼ି ଚଲେଇବୁ ନା, ସନ୍ଧ୍ୟା ହେଇଯିବ ପଛେ ମୁଁ ସେ ପ୍ରଡ୍ୟୁସର ପାଖରେ ପହଞ୍ଚି ପାରିବିନି।
ମ୍ୟାଡ଼ାମ, ଆପଣ ଟିକେ ଚୁପ୍ ହେଇ ବସିବେ, ମୁଁ ତ ଚଲାଉଛି। ଆରେ ବାପରେ! ଆଦ୍ୟା!
ଅଂଶ!
ଆଦ୍ୟା!
ଅଂଶ, ରହିଯାଅ ଅଂଶ!
ଆଦ୍ୟା!
ଅଂଶ!
ଆଦ୍ୟା! ଆଦ୍ୟା!
ଅଂଶ, ଶୁଣ।
ଆଦ୍ୟା!
ଅଂଶ, ରହିଯାଅ ଅଂଶ, ଧୀରେ ଅଂଶ।
ନାଇଁ ନାଇଁ ମଲ୍ଲିକା, ମତେ ଆଦ୍ୟାକୁ ଖୋଜିବାର ଅଛି।
ଅଂଶ, ରହିଯାଅ।
ମତେ ଆଦ୍ୟାକୁ ଖୋଜିବାର ଅଛି।
ଅଂଶ!
ମତେ ଆଦ୍ୟାକୁ ଖୋଜିବାର ଅଛି। ମତେ ଆଦ୍ୟାକୁ ଖୋଜିବାର ଅଛି। ମତେ ମୋ ଆଦ୍ୟାକୁ ଖୋଜିବାର ଅଛି।
ଅଂଶ, ରହିଯାଅ। ଅଂଶ, କଣ କରୁଛ ତମେ? ପାଗଳ ହେଇଗଲଣି କଣ?
ମଲ୍ଲିକା, ଛାଡ଼ ମତେ। ମତେ ମୋ ଆଦ୍ୟାକୁ ଖୋଜିବାର ଅଛି। ମତେ ମୋ ଆଦ୍ୟାକୁ ଖୋଜିବାର ଅଛି। ମଲ୍ଲିକା, ଛାଡ଼।
ସାର୍, ନଦୀ ଭିତରେ ବହୁତ ପାଣି ଅଛି, ଆପଣ ତା ଭିତରକୁ ଯାଇପାରିବେନି।
ସାର୍, ଆମେ ଯାଉଛୁ ସାର୍, ଆମେ ଦେଖିକି ଆସୁଛୁ।
ଏଥର ଯାହା ବି ହେଇଯାଉ ପଛେ, ଆଦ୍ୟା କେବେ ବି ବଞ୍ଚିବା ଉଚିତ ନୁହେଁ।
ଆଦ୍ୟା, ଆଦ୍ୟା, କୋଉଠି ଅଛ ତମେ? ଆଦ୍ୟା, କୋଉଠି ଅଛ ତମେ? ହେ ଭଗବାନ, ମୋ ଆଦ୍ୟାଙ୍କର ଯେମିତି କିଛି ବି ନ ହେଇଥାଉ, ତାକୁ ଭଲରେ ଭଲରେ ନେଇ ଆସ ମୋ ପାଖକୁ ପ୍ରଭୁ। ମୋ ଆଦ୍ୟାକୁ, ଭାଇ, ଆଦ୍ୟାକୁ ଦେଖିଲ କି? ଆଦ୍ୟାକୁ ପାଇଲ ତମେ? ଭାଇ, ଆଦ୍ୟାକୁ ପାଇଲ ନା? ଆଦ୍ୟା କୋଉଠି ଅଛନ୍ତି? ତାକୁ ପାଇଲ ନା ନାଇଁ? ଆରେ ତମେ ଦି ଜଣ କିଛି କହୁନ କାହିଁକି? ଆରେ ଆଦ୍ୟାକୁ ପାଇଲ ନା ନାହିଁ?
ନାଇଁ ସାର୍। ପାଣିର ସୁଅ ଏତେ ଜୋର ଅଛି ଯେ ତା ଭିତରେ ମ୍ୟାଡ଼ାମକୁ ବଞ୍ଚିବା ବହୁତ କଷ୍ଟ।
ଆମେ ବହୁତ ଚେଷ୍ଟା କଲୁ ସାର୍, ପାଣିରେ ବହୁତ ଖୋଜିଲୁ, ଆମେ ତାକୁ କୋଉଠି ପାଇଲୁନି। ଲାଗୁଛି ପାଣିର ସହ ତାକୁ କୁଆଡ଼େ ଭସେଇ ନେଇଛି।
ନିଜକୁ ସମ୍ଭାଳ ଅଂଶ, ଅଂଶ, ସମ୍ଭାଳ ନିଜକୁ।
ମଲ୍ଲିକା, ମଲ୍ଲିକା, ମୋ ଆଦ୍ୟା ମତେ ଛାଡ଼ିକି ଚାଲିଗଲେ। ଆଦ୍ୟା ମତେ ଛାଡ଼ିକି ଚାଲିଗଲେ। ମଲ୍ଲିକା, ଆଦ୍ୟା, ମୁଁ ତମ ବିନା ବଞ୍ଚିବି କେମିତି? କେମିତି ବଞ୍ଚିବି?
କାନ୍ଦ ଅଂଶ, ଯେତେ ପାରୁଛ କାନ୍ଦ, କିନ୍ତୁ ଏଥର ତମ ଆଦ୍ୟା ଆଉ କେବେ ବି ଫେରିକି ଆସିବନି।
ନାଇଁ, ମୁଁ ମରି ନପାରେ। ମତେ ବହୁତ ବଡ଼ ହିରୋଇନ ହେବାକୁ ପଡ଼ିବ। ମତେ ମୋ ସ୍ୱପ୍ନ ପୁରା କରିବାକୁ ପଡ଼ିବ, ମୋ ସ୍ୱପ୍ନ।
ମତେ ମୋ ସ୍ୱପ୍ନ ପୁରା କରିବାକୁ ପଡ଼ିବ। ମୁଁ ମରିପାରିବିନି। ମତେ ଏମିତି ଗୋଟେ ଶରୀର ଖୋଜିବାକୁ ପଡ଼ିବ, ଏମିତି ଗୋଟେ ନୂଆ ରୂପ ଖୋଜିବାକୁ ପଡ଼ିବ, ଯାହା ଦେହରେ ପଶି ମୁଁ ମୋ ନିଜ ସ୍ୱପ୍ନ ପୂରା କରିପାରିବି। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।